ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ନିର୍ବାଚନ ହେବ। ମୋଟ 1514 ପଞ୍ଚାୟତର 20,436 ବୁଥରେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବୁଥ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଜୟପୁର ବିକ୍ରମଦେବ କଲେଜରୁ ସିଧାସଳଖ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପ୍ରସ୍ତୁତି କେମିତି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଏବଂ ସବୁଠାରୁ ଚିନ୍ତା ହେଉଛି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଏ ପ୍ରକାର ପରିସ୍ଥିତି ନ ଉପୁଜିବ ସେଥିପାଇଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟ ସାଧାରଣ ବୁଥରେ ସୁରକ୍ଷା ବ୍ୟବସ୍ଥା କେମିତି ମୋଟାମୋଟି?
ଭବାନୀ, ଦେଖନ୍ତୁ, ରାତି ପାହିଲେ ତୃତୀୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପୋଲିଂ ଅଧିକାରୀମାନେ ଯେଉଁ ଗନ୍ତବ୍ୟ ସ୍ଥଳକୁ ବାହାରି ସାରିଲେଣି। ଆମେ ବର୍ତ୍ତମାନ ଅଛୁ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜ ଗ୍ରାଉଣ୍ଡରେ, ଯେ ଯେପରି ଭାବେ କି ବର୍ତ୍ତମାନ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିପରି ଦେଖାଯାଉଛି, ଯେହେତୁ ଯେଉଁ ଅଧିକାରୀ କିମ୍ବା ଗ୍ରାମରକ୍ଷୀଙ୍କଠାରୁ ଆରମ୍ଭ କରିକି ପୋଲିସ ପର୍ସନାଲ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଠି ଡ୍ୟୁଟି ପଡ଼ିଛି ସେଠି ସମସ୍ତେ ଚେକଅପ୍ କରାଯାଉଛି। ଦେଖନ୍ତୁ, ନିଜେ ବର୍ତ୍ତମାନ ଜୟପୁର ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଏବଂ ନିଜେ SDPO ଉପସ୍ଥିତ ରହିଛନ୍ତି। କିପରି ସେମାନେ ଅତି ଶୀଘ୍ର ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପ୍ରତି ସେମାନେ ଦୃଷ୍ଟି ଦେଉଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ ସମସ୍ତେ ପ୍ରସ୍ତୁତ ହେଇକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହେଁ ଯେ ଆସନ୍ତାକାଲି କୋରାପୁଟ ଜିଲ୍ଲାର ତିନୋଟି ଜାଗାରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଜୟପୁର ବ୍ଲକ, କୋରାପୁଟ ଏବଂ ପଟାଙ୍ଗୀ ବ୍ଲକରେ ନିର୍ବାଚନ ହେବାକୁ ଯାଉଛି, ଯାହାକି 7ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇକି ଜୟପୁରର 3ଟି, କୋରାପୁଟର 2ଟି ଏବଂ ପଟାଙ୍ଗୀର 2ଟି ଜୋନ୍କୁ ନେଇକି ଅଛି, ଯେଉଁଥିରେ କୋଟିଆ ବି ସାମିଲ ଅଛି। ତ ବର୍ତ୍ତମାନ ତାକୁ ନେଇକି ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରସୋର ଲାଗି ରହିଛି। ଆମ ନିକଟରେ ବର୍ତ୍ତମାନ SDP ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ପ୍ରସ୍ତୁତ ପର୍ଯ୍ୟାୟ ଚାଲିଛି, କ'ଣ ବର୍ତ୍ତମାନ ଚାଲିଛି। ସାର୍, ବର୍ତ୍ତମାନ କହିବେ କି ଓଟିଭିକୁ ସ୍ୱାଗତ। ସାର୍, ବର୍ତ୍ତମାନ ଯେଉଁ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ବର୍ତ୍ତମାନ କେମିତି ପ୍ରସ୍ତୁତି ପର୍ବ ରହିଛି, କ'ଣ ସବୁ ଚାଲିଛି ସାର୍?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆମର ଗତକାଲି ରାତିରେ ଯେଉଁ ପୋଲିଂ ପର୍ସନାଲ ଥିଲେ ତାଙ୍କର ଟ୍ୟାଗିଂ ହେଇଥିଲା। ଆଉ କିଛି ପୋଲିସ ପର୍ସନାଲ ଯେଉଁମାନେ ଥିଲେ ତାଙ୍କୁ ଆଜି ସକାଳୁ ତାଙ୍କୁ ଟ୍ୟାଗିଂ କରାହେଉଛି ଆଉ ତାଙ୍କର ଯେଉଁ ବୁଥ୍ ଅଛି ସେଠିକି ପଠାଇବାର ବ୍ୟବସ୍ଥା କରାହେଉଛି। ତାପରେ ଆମର ଯେତେକ ମୋବାଇଲ ପାର୍ଟି ଅଛନ୍ତି, ମୋବାଇଲ ପାର୍ଟି ଅଫିସର ସବୁ ଇନଚାର୍ଜ ଅଛନ୍ତି। 15ଟି ମୋବାଇଲ ପାର୍ଟି ଆମର କରାହେଇଛି ଜୟପୁର ବ୍ଲକରେ, 2 ଜଣ ସେକ୍ଟର ଅଫିସର ଅଛନ୍ତି। ତେଣୁକରି ସେମାନଙ୍କର ମଧ୍ୟ ବ୍ରିଫିଂ କରାହେବ, ମୋବାଇଲ ପାର୍ଟି କିଭଳି ଭାବେ କୋଅର୍ଡିନେସନ୍ ରଖିବେ ସେକ୍ଟର ଅଫିସରଙ୍କ ସହିତ। ଆଉ ଓଭରଅଲ୍ ଚାର୍ଜରେ ଆମ SDPO ହିସାବରେ ମୁଁ ରହିବି, ଆମର ଆଡ଼ିସନାଲ୍ SP sir ମଧ୍ୟ ରହିବେ।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ଜୟପୁର ବ୍ଲକରେ ଯେଉଁ ଅଛି, ବର୍ତ୍ତମାନ କେତେ ସେ ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ, ତା ପ୍ରତି କ'ଣ ଦୃଷ୍ଟି ଦିଆଯାଉଛି ସାର୍?
ଦେଖନ୍ତୁ, ଯେଉଁଗୁଡ଼ା ସମ୍ବେଦନଶୀଳ କିମ୍ବା ଅତି ସମ୍ବେଦନଶୀଳ ସେ ସମୟରେ ଆମର କନଷ୍ଟେବଳଙ୍କୁ ଦିଆହେଇଛି ସେ ବୁଥରେ। ଆଉ ଆମର ଯେଉଁ ମୋବାଇଲ ପାର୍ଟି ରହିବ ସେମାନଙ୍କୁ ବିଶେଷ ଭାବେ ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଇ ସବୁ ବୁଥ୍ ଉପରେ କଡ଼ା ନଜର ରଖିବେ, ଯାହାଫଳରେ କୌଣସି ବି ଛୋଟ ମୋଟ କୌଣସି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାଙ୍କର ସେକ୍ଟର ଅଫିସର ବା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ।
ତ ବର୍ତ୍ତମାନ ପରିସ୍ଥିତି ସମସ୍ତେ ବାହାରିକି ଯାଉଛନ୍ତି, କେତେ ଜଣ ଗଲେଣି ଆଉ ବର୍ତ୍ତମାନ କେତେ ଅଛନ୍ତି, କ'ଣ ସାର୍ କହିବେ?
ନାଇଁ, ଦେଖନ୍ତୁ, ଆମର ଯେଉଁ 292 ବୁଥ୍ ଅଛି, ଆମର ପାଖାପାଖି 240 ଆରାଉଣ୍ଡ ବୁଥରେ ଗଲା, ଆଉ 40-50 ଜଣ ପାଖାପାଖି ବୁଥରେ ଯିବାର ଅଛି, ଯେଉଁଟାକି ଆମେ ଖୁବ୍ ଶୀଘ୍ର ସେଇଟା ଡିସ୍ପର୍ସାଲ କରାହେଉଛି।
ଦେଖୁଥିଲେ ଯେପରି ଭବାନୀ, ଯେପରି ଭାବେ ତିନୋଟି ବ୍ଲକରେ ଆସନ୍ତାକାଲି ହେବାକୁ ଯିବ, ଯେଉଁଟା ବିଶେଷ କରି ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଯେଉଁ କୋଟିଆରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ସେଇ ଦୁଇଟି ଜୋନ୍ରେ, ଯାହାକି ପଟାଙ୍ଗୀ ଜୋନ୍ 1ରେ ସେଠି ଯେଉଁ ରହିଛି ବହୁ ଚର୍ଚ୍ଚା ରହିଛି, ତାକୁ ନେଇକି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେପରି ଭାବେ ଦେଖୁଥିଲେ କି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ମାନେ କୋଟିଆ ଯଦି ବିଶେଷ କରି ଆମେ ଦେଖିବା OSAP battalion ସହିତ IRB ମଧ୍ୟ ମୁତୟନ କରାଯିବ ଏବଂ କିପରି ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଅନୁଷ୍ଠିତ ହେବ ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉଛି।
ଗୌରୀଶଙ୍କର, କିନ୍ତୁ ହିଂସାମୁକ୍ତ ନିର୍ବାଚନ ଇଏ ଏକ ବଡ଼ ଆହ୍ୱାନ। ଆଗାମୀ ପର୍ଯ୍ୟାୟ ଯେଉଁଠି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନକୁ ସାବ୍ୟସ୍ତ କରିପାରିବେ ଭୋଟର, ତା ହେଉଛି ସବୁଠାରୁ ବଡ଼ ଆହ୍ୱାନ ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ନିର୍ବାଚନ ଆୟୋଗଙ୍କ ପାଇଁ।
ହଁ ଭବାନୀ, ସେଇ କଥା ହିଁ ଆମେ କହୁଛୁ, ଯେପରି ଭାବେ କି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଯେ ହିଂସା, ନିର୍ବାଚନ ହିଂସା, ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସତର୍କ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ଦେଖିକି ଦ୍ୱିତୀୟ ପର୍ଯ୍ୟାୟରେ କିପରି ଶାନ୍ତି ଶୃଙ୍ଖଳା ସହିତ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇକି ଛଡ଼ାଯାଇଛି କିପରି ଭାବେ ଶାନ୍ତି ଶୃଙ୍ଖଳା ସହ ଭୋଟରମାନେ ଆସିବେ, ସେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସୁରୁଖୁରୁରେ ଯିବେ। ଆଉ ଯେଉଁଠି ବି ଅବ୍ୟବସ୍ଥା, ମାନେ ଯେଉଁଠି ବି ମାନେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ଅଛି ତାକୁ ମଧ୍ୟ ଚିହ୍ନଟ କରାଯାଇଛି। ଯେପରି ଭାବେ SDPO।
ଯେଉଁ କହୁଥିଲେ ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ, ସେଠି ଗୋଟେ ଗୋଟେ କନଷ୍ଟେବଳ ରଖାଯିବ ଏବଂ ଯେଉଁଠି ବୁଥ୍ ଗୁଡ଼ାକ ଅଛି ସେ ପୋଲିଂ ଅଧିକାରୀଙ୍କ ସହିତ ଗ୍ରାମରକ୍ଷୀ ଏବଂ କନଷ୍ଟେବଳ ମଧ୍ୟ ରଖାଯାଉଛି, ପୋଲିସ କର୍ମଚାରୀ ଜଣେ ରହୁଛନ୍ତି। ଆଉ ଯେଉଁଠି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ଅଧିକ ପର୍ସନାଲ ମଧ୍ୟ ରଖାଯାଉଛି।
ନିହାତି ଭାବରେ ଜୟପୁର ବିକ୍ରମଦେବ କଲେଜରୁ ଲାଇଭ୍ ଚିତ୍ର ଆମକୁ ଦେଖାଉଥିଲେ ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଆଉ ତେଣୁକରି ସମସ୍ତଙ୍କର ଆଶା।
ହିଂସାମୁକ୍ତ ନିର୍ବାଚନ ଇଏ ଏକ ବଡ଼ ଆହ୍ୱାନ ହେବ ଏବଂ ପୋଲିସର ଉପସ୍ଥିତିରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇଛି, ତା ମଧ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ନିର୍ବାଚନ ଆୟୋଗ ୟା ଉପରେ ଖାସ କରି ଅଧିକ ଗୁରୁତ୍ୱ ବା ଫୋକସ୍ ଦେବେ ବୋଲି ଗତକାଲି ମଧ୍ୟ ନିଜର ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଦେଖିବା କଥା ଦ୍ୱିତୀୟ ପର୍ଯ୍ୟାୟ ମତଦାନ କେତେ ଦୂର ଶାନ୍ତି ଶୃଙ୍ଖଳାର ସହିତ ହେଉଛି ଏବଂ ଭୋଟିଂ ଟର୍ଣ୍ଣଆଉଟ୍ ଅର୍ଥାତ୍ କେତେ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି।